କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ପୁରୀ ପ୍ରକଳ୍ପକୁ ବାରମ୍ବାର ଧର୍ମେନ୍ଦ୍ର ବିରୋଧ କରୁଛନ୍ତି। ଧର୍ମେନ୍ଦ୍ର ଭାବୁଛନ୍ତି ପୁରୀ ପ୍ରକଳ୍ପର କିଛି ଆବଶ୍ୟକତା ନାହିଁ। ନିର୍ବାଚନୀ ଇସ୍ତାହାରରେ ପ୍ରକଳ୍ପକୁ ବନ୍ଦ କରିବାକୁ ଉଲ୍ଲେଖ କରିବାକୁ ଆହ୍ୱାନ ଦେଇଛନ୍ତି ବବି। ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବି ବିରୋଧ କରୁଛନ୍ତି। ଦୁଇଟି ସ୍ଥାନର ବିକାଶ ପ୍ରତି ଥିବା ଈର୍ଷା ଏବଂ କ୍ରୋଧ କାହାକୁ ଅଛପା ନାହିଁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ହାଇକୋର୍ଟ ବେଞ୍ଚ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରଣବ କହିଛନ୍ତି ଯେ ସେ ନେଇ ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ବେଞ୍ଚ ନେଇ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ସେ କେବଳ କଥା କୁହନ୍ତି, କାମ ନବୀନ ପଟ୍ଟନାୟକ କରନ୍ତି। ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି, ଭଲ କଥା କୁହନ୍ତି, 14 ମସିହାର ଆଜି ପର୍ଯ୍ୟନ୍ତ କେବଳ କଥା କହୁଛନ୍ତି, କାମ ଶୂନ। କାମ କରନ୍ତୁ, ଲୋକ ତାକୁ ବଳେ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଅଛନ୍ତି। ମୁଁ ସେଦିନ ବି କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଆଭିମୁଖ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେଟରଠୁ ଆରମ୍ଭ କରି କାମଠୁ ସବୁ ଜାଣିଛନ୍ତି ଆପଣମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ପରଫେକ୍ଟଲି କ୍ଲିୟର ଅଛି। ମାନ୍ୟବର କୋର୍ଟ ଯାହା ଡିସିସନ୍ ନେବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଅଛୁ।